ଈଶ୍ୱରଙ୍କର ମନ ଧନ୍ୟବାଦ ହଉ। ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର ମୋତେ ପୁଣି ଆପଣଙ୍କ ପ୍ରତ୍ୟେକଙ୍କୁ ଜୀବିତ ରଖିଛନ୍ତି, ଆଉ ସେଇ ମହାନ ପରମେଶ୍ୱରଙ୍କ ମହାନ ମୋର ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ସ୍ତୁତି ପ୍ରଶଂସା କରେ। ପ୍ରତ୍ୟେକଙ୍କ ଯୀଶୁ ନାମରେ ଆଜିକୁ ସ୍ୱାଗତ କରେ। ଆଜିର ଅଧ୍ୟୟନ ମଧ୍ୟକୁ ଆମେ କିଛି ବିଷୟ ଆଜି ଶିଖିବା ଯେ ପରମେଶ୍ୱରଙ୍କର ବାକ୍ୟ ବିଷୟରେ ଆମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଶୁଣନ୍ତି, ପାଳନ କରନ୍ତି, ସେମାନେ ଧନ୍ୟ ଅଟନ୍ତି। କାରଣ ଆମେ ଯୋଉ ସମୟରେ ବାସ କରୁଛୁ, ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ। ତେଣୁକରି ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁକରି ଆସନ୍ତୁ, ସେଇ ଈଶ୍ୱରଙ୍କର ବାକ୍ୟ ବିଷୟରେ ଚିନ୍ତା କରିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ, ତୁମର ମହାନ ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ। ତୁମେ ଅନୁଗ୍ରହ ଦୟାକରି ସୁନ୍ଦର ସୁଯୋଗ ସମୟ ଦେଇଛ ଆମମାନଙ୍କୁ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଏହି ସମୟରେ ତୁମ ସେ ବାକ୍ୟ ଭିତରେ ଆମେ ଅଧ୍ୟୟନ କରିବୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ମୋତେ ଶକ୍ତିଯୁକ୍ତ କର ପ୍ରଭୁ, ତୁମେ ମୋତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତି କାର୍ଯ୍ୟ ତୁମେ କର ପ୍ରଭୁ। ସେ ଆତ୍ମିକ କର୍ଣ୍ଣକୁ ତୁମେ ଖୋଲିଦିଅ ପ୍ରଭୁ। ତୁମ ବାକ୍ୟକୁ ଶୁଣିବା ନିମନ୍ତେ, ଗ୍ରହଣ କରିବା ନିମନ୍ତେ ହୃଦୟ ଦିଅ ପ୍ରଭୁ, ବୋଲି ପାଳନ କରିବା ନିମନ୍ତେ ମନ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ। ଏହି ସମୟକୁ, ଆଜିର ଅଧ୍ୟୟନ ତୁମେ ସମର୍ପଣ କରି ପ୍ରଭୁ, ସମସ୍ତ ଧନ୍ୟବାଦ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍। ଆଜି ଆମେ ଚିନ୍ତା କରିବା ଈଶ୍ୱରଙ୍କର ବାକ୍ୟ ବା ପରମେଶ୍ୱରଙ୍କର ବାକ୍ୟ। ତେଣୁକରି ଆସନ୍ତୁ ବାଇବଲରୁ ଗୋଟିଏ ମାତ୍ର ପଦ ପଢିବା। ତା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ ତାର 1 ପର୍ବ 3 ପଦ। ଆଉ ଏ ସ୍ଥାନରେ ଲେଖାଯାଏ, ସେ ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ଏଥିରେ ଲିଖିତ ବିଷୟ ସବୁକୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଯେଉଁମାନେ ପାଠ କରନ୍ତି, ଯେଉଁମାନେ ଭାବବାଣୀକୁ ଶ୍ରବଣ କରନ୍ତି, ଯେଉଁମାନେ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ବାରମ୍ବାର ଗୋଟେ ବିଷୟ ମୁଁ ମନେ ପକେଇ ଦିଏ, ଆଉ ଯୋଉ ଜାଗାରେ ମୁଁ ଯାଏ, ଯୋଉମାନଙ୍କ ସହିତ କଥା ହୁଏ, ମତେ ଅନେକ ସମୟରେ ମୁଁ ଚିନ୍ତା କରେ ଯେ ଆମେ ଗୋଟେ ଶେଷ ସମୟରେ ଆସି ପହଞ୍ଚିଛୁ, ଯୋଉ ସମୟରେ ପ୍ରଭୁ ଯୀଶୁଙ୍କର ସେଇ ଦ୍ୱିତୀୟ ଆଗମନ ସନ୍ନିକଟକେ ଆସୁଛି। ଗତ ଦିନରେ ଆମେ ପାଳନ କରିଛୁ ପ୍ରଭୁଙ୍କ ସେଇ ପ୍ରଥମ ଆଗମନ ଦିନରେ, ଆଉ ସେ କି ପ୍ରକାର ଆମମାନଙ୍କୁ ପ୍ରେମ କଲେ, ସେ ଆମମାନଙ୍କ ନିମନ୍ତେ କି ପ୍ରକାର ତାଙ୍କର ସେଇ ମହାନ ପ୍ରେମକୁ ସେ ପ୍ରକାଶ କଲେ। ସ୍ୱର୍ଗର ଈଶ୍ୱର ମନୁଷ୍ୟ ଏଇ ଜଗତକୁ ଆସିଲେ, ସେ ଆମମାନଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ସେ ଆମମାନଙ୍କ ପାଇଁ କଣ୍ଟାର ମେଖ ତାଙ୍କୁ ମାରି ଦିଆଗଲା, ସେ ଆମମାନଙ୍କ ପାଇଁ ନିନ୍ଦା, ଅପମାନ, ତାଡ଼ନା, ଲାଞ୍ଛନା ସେ ସହ୍ୟ କଲେ, ଆଉ ସମଗ୍ର ତାଙ୍କ ଶରୀରର ରକ୍ତ ସେ ଆମମାନଙ୍କର ପାପରୁ ଉଦ୍ଧାର କରିବା ନିମନ୍ତେ ସେ ଢାଳିଦେଲେ। ସେଇ ପରମେଶ୍ୱର ମୃତ ହେଲେ, ପୁଣି 3 ଦିନ ପରେ ସେ ଆଉଥରେ ସେ ଜୀବିତ ହେଇକି ଉଠିଲେ। ଆଉ ସେ ଈଶ୍ୱର କୁହନ୍ତି, ମୁଁ ଦୂତମାନଙ୍କ ଦ୍ୱାରା ସାକ୍ଷ୍ୟ, ଆଉ ସେ ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି ଯେ ମୁଁ ଯାଉଛି, ଆଉ ଥରେ ମୁଁ ଆସିବି, ମୁଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଛି, କାରଣ ମୋର ପିତାଙ୍କ ଘରେ ଅନେକ ବାସସ୍ଥାନ ଅଛି। ଦୂତମାନେ ଆସି ଲୋକମାନଙ୍କୁ କହିଲେ, ଗାଲିଲୀ ଲୋକମାନଙ୍କୁ, ଶିଷ୍ୟମାନଙ୍କୁ କହିଲେ କି ତାଙ୍କୁ ତୁମେ ଯୋଉ ପ୍ରକାର ଯିବାର ଦେଖିଲ, ଆଉ ସେଇ ପ୍ରକାର ସେ ଆଉ ଥରେ କଣ କରିବେ ନା ଆସିବେ। ଅୟୁତ ଅୟୁତ ଦୂତମାନଙ୍କ ସହିତ ଆଉ ସେ ମେଘମାଳାରେ ଶୂନ୍ୟମଣ୍ଡଳ ସେ ଆଉ ଥରେ ଆମମାନଙ୍କୁ ସାକ୍ଷାତ କରିବା ପାଇଁ ସେ ଆସୁଛନ୍ତି। ତେଣୁକରି ଏ ଦିନମାନଙ୍କରେ ଏ ସମଗ୍ର ଜଗତକୁ ଆମେ ଦେଖୁ, ଜଗତର ସମସ୍ତ କାର୍ଯ୍ୟକଳାପ, ସମସ୍ତ ବିଷୟ, ଆଉ ଯାହାକି ଯୀଶୁ ଖ୍ରୀଷ୍ଟ ପୂର୍ବରୁ କହିଥିଲେ ଯେ ମୋର ଦ୍ୱିତୀୟ ଆଗମନ ପୂର୍ବରୁ ଲୋକମାନେ ଏଇ ଏଇ କାର୍ଯ୍ୟ କରିବେ, ଘର ତୋଳିବେ, ଜାତି ପ୍ରକାର ଜାତି, ରାଜ୍ୟ ପ୍ରକାର ରାଜ୍ୟ, ଦେଶ ପ୍ରକାର ଦେଶ, ଭୂମିକମ୍ପ, ଦୁର୍ଭିକ୍ଷ, ମହାମାରୀ ଆଉ ବିଭିନ୍ନ ପ୍ରକାର ଘଟଣା ଘଟିବ। ଲୋକମାନେ ଗୃହ ନିର୍ମାଣ କରିବେ, ବିବାଦ ମାନବରେ ବ୍ୟସ୍ତ ଥିବେ, ଆଉ ସେଇ ସମୟରେ ମନୁଷ୍ୟ ପୁତ୍ର ଦ୍ୱିତୀୟ ଥର ଆଗମନ କରିବେ। ତେଣୁକରି ଏ ଦିନ ମାନଙ୍କରେ ଈଶ୍ୱରଙ୍କର ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁମାନେ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଚାଲୁଥିବେ, ଯେଉଁମାନେ ସେ ବାକ୍ୟକୁ ଶୁଣୁଥିବେ, ଯେଉଁମାନେ ସେ ବାକ୍ୟକୁ ପାଳନ କରିବେ, ଆଉ ବାଇବେଲ କୁହେ ସେମାନେ ଧନ୍ୟ। ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ କି ପ୍ରକାର ଭାବରେ ଶ୍ରବଣ କରୁଛୁ, କି ପ୍ରକାର ଭାବରେ ତାକୁ ଆମେ ଗ୍ରହଣ କରୁଛୁ, କି ପ୍ରକାର ଭାବରେ ତାକୁ ଆମେ ପାଳନ କରୁଛୁ? ତେଣୁକରି କେତେଟା ବିଷୟ ଆମେ ଚିନ୍ତା କରିବା ଯେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନରେ କଣ କରିବା ଦରକାର ରହିଛି। ଏଇ ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ କାହିଁକି ଏତେ ଗୁରୁତ୍ୱ ଆମମାନଙ୍କ ଜୀବନରେ? ତେଣୁକରି ପ୍ରଥମ ବିଷୟ ଆମେ ଦେଖିବା ଯେ ପରମେଶ୍ୱରଙ୍କର ବାକ୍ୟ ପଢିବାକୁ ପଡିବ ଆମମାନଙ୍କୁ। ପରମେଶ୍ୱରଙ୍କର ବାକ୍ୟକୁ ବା ଈଶ୍ୱରଙ୍କର ବାକ୍ୟକୁ ବା ବାଇବେଲକୁ ଆମମାନଙ୍କୁ ପଢିବା ଆବଶ୍ୟକତା ରହିଛି, କାରଣ ସେ ଆମମାନଙ୍କୁ ଉତ୍ତମ ଜ୍ଞାନ ଦିଏ, ଉତ୍ତମ ମାର୍ଗ ବିଷୟରେ ଆମକୁ ଶିକ୍ଷା ଦିଏ, ଉତ୍ତମ ରାସ୍ତା ଆମକୁ ଚାଲିବା ପାଇଁ ସାହାଯ୍ୟ କରେ। ତେଣୁକରି ଗୀତ ସଂହିତା ତାର 1 ପର୍ବ 2 ପଦରେ ଲେଖାଯାଉଛି, ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାକୁ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଆଉ ଯେ ଦିବାରାତ୍ର ତାକୁ ଧ୍ୟାନ କରେ, ସେ ଧନ୍ୟ। ଈଶ୍ୱରଙ୍କର ବାକ୍ୟକୁ ଆମକୁ ପଢିବା ପାଇଁ ପଡିବ, ତାକୁ ଧ୍ୟାନ କରିବା ପାଇଁ ପଡିବ। ଯଦି ଗୀତ ସଂହିତା 1 ପର୍ବ ଯଦି ତଳକୁ ତଳକୁ ଦେଖୁ, ଆଉ ଲେଖାଯାଏ ଯେ ସେଇ ଲୋକମାନେ କଣ ହେବେ ନା ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ, ଆଉ ତାଙ୍କର ପତ୍ର କେବେ ମଳିନ ହବ ନାହିଁ। ଗୋଟେ ଖ୍ରୀଷ୍ଟଙ୍କର ବିଶ୍ୱାସ ଲୋକମାନେ ଈଶ୍ୱର ବାକ୍ୟକୁ ପଢିବେ, ତାକୁ ଧ୍ୟାନ କରିବେ, ତାଙ୍କର ବ୍ୟକ୍ତିଗତ ଜୀବନରେ ସମସ୍ୟା ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଆଉ ଯେ ପ୍ରକାର ସେ କୌଣସି ପ୍ରକାରେ ନିରାଶ ହତାଶ ହବ ନାହିଁ, ସେ ଭାଙ୍ଗି ପଡିବ ନାହିଁ। କାରଣ ଗୀତ ରଚକ 119 ପର୍ବର 16 ପଦରେ ଗୋଟେ କଥା କୁହନ୍ତି, ମୁଁ ତୁମ ବିଧି ସବୁରେ ଆନନ୍ଦ କରିବି, ମୁଁ ତୁମ ବାକ୍ୟ ପାଶରିବି ନାହିଁ। ଗୀତ ରଚକ କୁହନ୍ତି, ମୁଁ ତୁମ ବିଧି ସବୁରେ କଣ କରିବି? ଆନନ୍ଦ କରିବି। ତୁମର ବାକ୍ୟକୁ ମୁଁ କଣ କରିବି? ପାଶରିବି ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଧ୍ୟାନ କରନ୍ତି, ଯେଉଁମାନେ ପଢନ୍ତି, ଯେଉଁମାନେ ତାକୁ ଧ୍ୟାନ କରନ୍ତି, ଦିବାରାତ୍ର ସର୍ବଦା ତାକୁ ମନେ ପକେଇବା, ଚିନ୍ତା କରିବା, ପରମେଶ୍ୱର ବାକ୍ୟ ମୋ ଜୀବନରେ କଣ କଥା କହିବା ପାଇଁ ଚାହୁଁଛନ୍ତି। ତେଣୁକରି ବାଇବେଲ କୁହେ ଯେ ସେମାନେ କଣ ହେବେ? ଧନ୍ୟ ବୋଲି ଲେଖାଯାଉଛି, ସେମାନେ ଧନ୍ୟ। ତେଣୁକରି ପରମେଶ୍ୱରଙ୍କ ବାକ୍ୟକୁ ଆମେ କି ପ୍ରକାର ପଢୁଛୁ? ନ୍ୟୁଜ ପେପର ପଢିଲା ବେଳେ ପଢି ଦଉଛୁ କି? ନ୍ୟୁଜ ପେପର ପଢିଲା ବେଳେ ପଢି ଦଉଛୁ, ତାପରେ ବାହାରି ଯାଉଛୁ, ବାହାରି ଗଲା ପରେ ଭୁଲି ଯାଉଛୁ। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଯେହେତୁ ପ୍ରଭୁଙ୍କର ଆଗମନ ଦିନ ସନ୍ନିକଟ, କଣ କଣ ଘଟିବା ପାଇଁ ଯାଉଛି ଜଗତରେ, କଣ କଣ ବିଷୟ ହେବା ପାଇଁ ଯାଉଛି, ଆଉ ତା କେବଳ ପରମେଶ୍ୱରଙ୍କର ବାକ୍ୟରେ ଅଛି। ଯାହା ହଜାର ହଜାର ବର୍ଷ ତଳେ ବାଇବେଲ ଲେଖାଯାଇଛି, ତା ଆଜି ସଫଳ ହଉଛି। ବାଇବେଲ ବାକ୍ୟ ସତ୍ୟ, ପୁଣି ସେ କାର୍ଯ୍ୟ ସାଧକ। ପୁଣି ଦ୍ୱିତୀୟ ବିଷୟ ହଉଛି କଣ ନା ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପଡିବ। ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ ପଡିବ, ତେବେ ଯାଇକି ଆମେ କଣ ହବୁ ନା ଧନ୍ୟ ହେଇପାରିବୁ। ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା, ଆମେ କି ପ୍ରକାର ଶୁଣୁଛୁ? ଦ୍ୱିତୀୟ ବିବରଣ ପୁସ୍ତକ ତାର 28 ପର୍ବ 1 ପଦ 2 ପଦରେ ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରିଅଛି, ସେ ସବୁ ମାନିବା ପାଇଁ, କରିବା ପାଇଁ ଯେବେ ତୁମ୍ଭେ ତାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକମାନଙ୍କର ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହି ସବୁରେ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭେ ଶ୍ରେଷ୍ଠ, ତୁମ୍ଭେ ସଙ୍ଗ ଧରିବେ, ତୁମ୍ଭ ସଙ୍ଗ ଧରିବେ। ଏ ପରମେଶ୍ୱରଙ୍କ ବାକ୍ୟ ତୁମେ କଣ କର? ଯାହା ମୁଁ ଆଦେଶ କରୁଛି ତାକୁ ତୁମେ ଯଦି ମାନିବ ଆଉ ତାଙ୍କର ରବରେ ଯଦି ତୁମେ କର୍ଣ୍ଣପାତ କରିବ ଆଉ ତାଙ୍କର ରବରେ ତୁମେ ଯତ୍ନପୂର୍ବକ ତୁମେ କର୍ଣ୍ଣପାତ କରିବ ଆଉ ସଦାପ୍ରଭୁକୁ ତୁମେ କଣ କରିବ ନା ଅପେକ୍ଷା କଣ କରିବେ, ପୃଥିବୀର ଅନ୍ୟ ଲୋକମାନଙ୍କୁ ତୁମକୁ କଣ କରିବେ? ଶ୍ରେଷ୍ଠ କରିବେ, ଶ୍ରେଷ୍ଠ କରିବେ। ପରମେଶ୍ୱର କୁହନ୍ତି, ମୁଁ ତୁମକୁ ଯୋଉ ଆଜ୍ଞା ଦଉଛି, ସେ ଆଜ୍ଞାକୁ ଯଦି ତୁମେ କଣ କରିବ ନା ମାନିବ ଆଉ ଯତ୍ନପୂର୍ବକ ତାକୁ କର୍ଣ୍ଣପାତ କରିବ, ତା ଶୁଣିବ ଯତ୍ନପୂର୍ବକ, ତେବେ ତୁମେ କଣ ହବ ନା ପୃଥିବୀସ୍ଥ ଅନ୍ୟ ଲୋକମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଆମେ ବାକ୍ୟ ଶୁଣୁନାହୁଁ, ଶୁଣୁଛୁ, ମାତ୍ର ଅନେକ ସମୟରେ ଭୁଲି ଯାଉଛୁ। ଉପାସନା ଯାଉ, ବାକ୍ୟ ଶୁଣୁ, ଉପାସନାରୁ ବାହାରି ଆସିଲା ପରେ ବାକ୍ୟ କଣ ଶୁଣିଲୁ ଅନେକ ସମୟ ଭୁଲି ଯାଉଛୁ। ଅନେକ ସମୟରେ ଆମର ବଡି ପ୍ରେଜେଣ୍ଟ ଆଉ ମାଇଣ୍ଡ ଆବସେଣ୍ଟ। ଆମଙ୍କ ଶରୀର ଉପସ୍ଥିତ, ମାତ୍ର ମନ ଦୂରରେ ଥାଏ। ଗୋଟେ କଥା ମନେ ପଡେ, ଜଣେ ତିନି ଜଣ ସାଙ୍ଗ ଆଉ ସେମାନେ କଣ କଲେ ନା ଶିକାର ପାଇଁ ବାହାରିଲେ। ଜଣେ ଡକ୍ଟର ଥିଲେ, ଜଣେ ମ୍ୟାଜିଷ୍ଟ୍ରେଟ ଥିଲେ, ବିଚାରପତି, ଆଉ ଜଣେ ଟିଚର ଥିଲେ। ଜଣେ ଟିଚର, ଜଣେ ଡକ୍ଟର ଆଉ ଜଣେ ବିଚାରପତି ଶିକାର କରିବା ପାଇଁ ବାହାରିଲେ। ଆଉ ସେମାନେ ଯିବା ସମୟରେ, ଜଙ୍ଗଲ ଭିତରକୁ ପ୍ରବେଶ କରିବା ସମୟରେ ହଠାତ୍ ଗୋଟେ ଭାଲୁ ଦୌଡ଼ିକି ବାହାରିଲା। ଆଉ ସେମାନେ ତିନି ଜଣ ଆପଣା ଆପଣା ବନ୍ଧୁକୁ ସେ ଉଠେଇଲେ ଆଉ ଗୁଳି କଲେ। ଆଉ ଭାଲୁ ତଳେ ଛଟଛଟ ହେଇକି ପଡି ଛଟଛଟ ହେଲା, ମରିଗଲା। ତିନି ଜଣ ଦୌଡ଼ିକି ଗଲେ ଆଉ ତିନି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଗଲା, ଅଶାନ୍ତି ଆରମ୍ଭ ହେଇଗଲା। କଣ? ମୋର ଗୁଳି ବାଜିଛି, ମୋର ଗୁଳି ବାଜିଛି, ସେ କହୁଛି ମୋର ଗୁଳି ବାଜିଛି। କାରଣ ଭାଲୁର ଦେହରେ ଗୋଟିଏ ଗୁଳି ବାଜିଥିଲା। ଆଉ ସେମାନଙ୍କର ଗଣ୍ଡଗୋଳ ଯେତେବେଳେ ଶାନ୍ତ ହେଲାନି ଆଉ ବନ କର୍ମଚାରୀ ବାହାରିକି ଆସିଲେ, ସେ କହିଲେ ଯେ ତୁମମାନଙ୍କର ଗଣ୍ଡଗୋଳ ବା ଅଶାନ୍ତି ବିଷୟକୁ ମୁଁ ସମାଧାନ କରିପାରିବି। ଆଉ ସେତେବେଳେ ସେ ଭାଲୁକୁ ଏପଟେ ଉଲ୍ଟି ସେପଟେ ଉଲ୍ଟି ଦେଖିଲେ ଯେ ଭାଲୁର ଏପଟ କାନରେ ଗୁଳି ବାଜି ଏପଟ କାନରେ ବାହାରି ଯାଇଛି। ଆଉ ସେ କହିଲେ, ଏଟା ଗୋଟେ ସିମ୍ପଲ ଜିନିଷ। କଣ ନା ଏଟା ହଉଛି ଟିଚରର ବନ୍ଧୁକର ବା ଶିକ୍ଷକର ବନ୍ଧୁକର ଗୁଳି ହେଇଛି। ଏମାନେ କହିଲେ, କେମିତି ତୁମେ ଜାଣିଲ ଯେ ଶିକ୍ଷକର ଗୁଳି ବାଜିଛି? ସେ କହିଲେ, ସ୍କୁଲରେ ଅନେକ ପିଲାମାନେ ଯାଆନ୍ତି ପାଠ ପଢିବା ପାଇଁ, ଅନେକ ପିଲାମାନେ ପଛ ବେଞ୍ଚରେ ବସନ୍ତି ଆଉ ମଧ୍ୟ ଫେଲ ମଧ୍ୟ ହେଇଯାଆନ୍ତି, କାରଣ ସେମାନେ ଶିକ୍ଷକଙ୍କର କଥା ଗୋଟେ କାନରେ ଶୁଣି ଆଉ ଗୋଟେ କାନରେ ବାହାର କରିଦିଅନ୍ତି। ତେଣୁକରି ଏ ଗୁଳି ଶିକ୍ଷକଙ୍କର। ବିଚାରପତି ଆଶ୍ଚର୍ଯ୍ୟ ହେଇଗଲେ, ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କର ଗଣ୍ଡଗୋଳ ମଧ୍ୟ କମିଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ କିପରି ଶୁଣୁଛୁ? ଗୋଟେ କାନରେ ଶୁଣି ଗୋଟେ କାନରେ କାଢି ଦଉଛୁ କି? ଆଜି ସେଇ ଫେଲ ହବା ପିଲା ପରି ଆମଙ୍କ ଜୀବନ ଆଜି ହେଇଯାଇଛି କି? ଯେତେ ବାକ୍ୟ ଶୁଣିଲେ ଯେତେ ଆତ୍ମିକ ଭାବରେ ଆମେ ପରିପକ୍ୱ ହେଇପାରୁନୁ, ଆତ୍ମିକ ଭାବରେ ଆମେ ଦୁର୍ବଳ ହେଇଯାଉଛୁ, ଆତ୍ମିକ ଭାବରେ ଆମେ ଆଗକୁ ବଢି ପାରୁନୁ, ସମସ୍ୟା ଆସିଲେ ଆମେ ଘାବରା ହେଇଯାଉଛୁ। ତାର କାରଣ ଈଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟକୁ ନ ନେଇ କାନରେ ଶୁଣି କାନରେ କାଢି ଦଉଛୁ। ତେଣୁକରି ଦ୍ୱିତୀୟ ବିବରଣ ଲେଖାଯାଉଛି, ତା 2 ପଦ ତଳକୁ ଲେଖାଯାଉଛି କଣ ଯେ ତୁମେ ଯଦି କଣ କରିବ ନା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏଇ ସବୁ ଆଶୀର୍ବାଦ ତୁମର ସଙ୍ଗ ଧରିବ। ତା ତଳକୁ ଲେଖାଯାଉଛି, ତୁମର କ୍ଷେତ ଠିକ ସମୟରେ ଶସ୍ୟ ଦେବ, ବୃଷ୍ଟି ଠିକ ସମୟରେ ହବ, ଆଉ ତୁମେ ଆଶୀର୍ବାଦ ପ୍ରାପ୍ତ ହବ। ତୁମର ପଶୁ ଠିକ ସମୟରେ ସନ୍ତାନ ଜନ୍ମ ଦେବ, ଆଉ ତୁମେ ଆଶୀର୍ବାଦ ପ୍ରାପ୍ତ ହବ। ଲେଖାଯାଉଛି, ତୁମେ ମସ୍ତକ ହବ, ମାତ୍ର ତୁମେ ଲାଙ୍ଗୁଡ଼ କରିବ ହବ ନାହିଁ। ତୁମେ ଋଣ ଦବ, ମାତ୍ର ତୁମେ ଋଣ ନବ ନାହିଁ। ଯଦି 28 ପର୍ବରେ ଆମେ ତଳକୁ ପଢୁ, ଲେଖାଯାଉଛି। ଗୋଟିଏ ପ୍ରଶ୍ନ, ମୁଁ ଆଜି ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଈଶ୍ୱରଙ୍କର ବାକ୍ୟକୁ ଆଜି ମୁଁ କି ପ୍ରକାର ଶୁଣୁଛି, କି ପ୍ରକାର ମୁଁ ଶୁଣୁଛି? ଯଦି ଆମେ ନ ଶୁଣୁ, ତେବେ ଆମେ ପାଳନ ମଧ୍ୟ କରିପାରିବା ନାହିଁ। ଯଦି ନ ଶୁଣୁ, ଆମେ ପାଳନ ମଧ୍ୟ କରିପାରିବା ନାହିଁ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମକୁ ଶୁଣିବାକୁ ପଡ଼ିବ। ତୃତୀୟ ବିଷୟ ହେଉଛି କଣ ନା ପରମେଶ୍ୱରଙ୍କ ବାକ୍ୟକୁ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଆମେ ଅନେକ ସମୟରେ ଶୁଣୁ, ମାତ୍ର ବିଶ୍ୱାସ କରିପାରୁନା। ଯୋହନ ତାର 5 ପଦ 24 ପଦ ଲେଖାଯାଏ ଯେ ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯିଏ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହୁଛି, ଯେ ମୋର ବାକ୍ୟକୁ ଶୁଣେ ଓ ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ଶୁଣେ, ସେ ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେଇଛି। ଆଉ ଲେଖା ହଉଛି କଣ ନା ସେ ମୃତ୍ୟୁକୁ ଅତିକ୍ରମ କରିଛି। ଯୋଉ ଅନନ୍ତ ମୃତ୍ୟୁ ନରକ ଅଛି, ତାକୁ ସେ ଅତିକ୍ରମ କରିଛି। ତେଣୁ ଈଶ୍ୱରଙ୍କର ବାକ୍ୟକୁ ଆମକୁ ବିଶ୍ୱାସ କରିବା ପାଇଁ ପଡିବ। ସେଥିପାଇଁ ଯୋହନ 3 ପର୍ବ 16 ପଦ ଲେଖାଯାଉଛି ଯେ କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବାଇବେଲରେ ଲେଖାଯାଏ ଈଶ୍ୱରଙ୍କ ବାକ୍ୟ ବିଶ୍ୱାସ ଏବଂ ସର୍ବସ୍ୱ ଭାବେ ସେ ସତ୍ୟ, ସେ କାର୍ଯ୍ୟ ସାଧକ, ଆତ୍ମା ମଜ୍ଜାର ସେ ପରିବେଦକ, ହୃଦୟର ମନର ସୂକ୍ଷ୍ମ ବିଚାରକ ସେ ଅଟେ। ସେ ଦ୍ୱିଧାର ଖଡ଼ଗ ସଦୃଶ ଏ ବାକ୍ୟ। ଅନେକ ସମୟରେ ଆମମାନଙ୍କ ଜୀବନରେ ଆମେ ନିରାଶ ହେଇଯାଉ, କାହିଁକି ନା ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିପାରୁନାହୁଁ। ତେଣୁକରି ପରମେଶ୍ୱରଙ୍କ ବାକ୍ୟକୁ ଆମେ ବିଶ୍ୱାସ କରିବା ଦରକାର ରହିଛି। ଚତୁର୍ଥ ବିଷୟ ହେଉଛି କଣ ନା ପରମେଶ୍ୱରଙ୍କ ବାକ୍ୟକୁ ଆମେ ଗ୍ରହଣ କରିବାକୁ ପଡିବ। ଶୁଧୁ ପଢିବା, ଶୁଣିବା ବା ବିଶ୍ୱାସ କରିବା ଯଥେଷ୍ଟ ନୁହଁ। ତା ସହିତ କଣ ନା ପରମେଶ୍ୱରଙ୍କ ବାକ୍ୟକୁ ଆମେ ଗ୍ରହଣ କରିବା। ଅନେକ ସମୟ ବାକ୍ୟ ଆମେ ଶୁଣୁ, ଆମେ ଭାବୁ ଆମର ସାଇଡରେ ବସିଥିବା ଭାଇର ପାଇଁ ଏ ବାକ୍ୟ, ମୋ ପାଇଁ ଏ ବାକ୍ୟ ନୁହଁ। କାରଣ ଈଶ୍ୱରଙ୍କର ପ୍ରତ୍ୟେକଟା ବାକ୍ୟ ତାଙ୍କର ସେ ମୁଖ ନିଃସୃତ ବାକ୍ୟ ଅଟେ।
ତେଣୁକରି ପ୍ରତ୍ୟେକ ଲୋକ ପାଇଁ ତା ଆବଶ୍ୟକତା ଅଛି। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମେ କିପରି ଗ୍ରହଣ କରୁଛୁ? ମାର୍କ ତା 4 ପର୍ବ 20 ପଦ ଲେଖାଯାଏ, ଯେଉଁମାନେ ବାକ୍ୟ ଶୁଣି ଗ୍ରହଣ କରନ୍ତି, ସେମାନେ କଣ ନା 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳନ୍ତି। ସେମାନେ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ। ଯୀଶୁ ଖ୍ରୀଷ୍ଟ ଗୋଟେ ଉଦାହରଣ ଦେଲେ ଲୋକମାନଙ୍କୁ। ଏ ଜଣେ ବୁଣାଳି ଆଉ ବୁଣିବା ପାଇଁ ଆରମ୍ଭ କଲେ। କିଛି ବିହନ ଯାଇ କଣ ହେଲା? ବାଟ ପାଖରେ ପଡ଼ିଲା। କିଛି ବିହନ ଯାଇ ପଥର ଭୂମିରେ ପଡ଼ିଲା, ଆଉ କିଛି ବିହନ ଯାଇ କଣ୍ଟା ଭୂମିରେ, କଣ୍ଟା ଗଛ ମୂଳରେ ପଡ଼ିଲା, ଆଉ କିଛି ଉତ୍ତମ ଭୂମିରେ ପଡ଼ିଲା। ଆମେ ସେ ବିଷୟରେ ଜାଣିଛୁ, କିନ୍ତୁ ଶିଷ୍ୟମାନେ ବୁଝିପାରିଲେ ନାହିଁ। ଯୀଶୁଙ୍କୁ ଏକୁଟିଆ ଦେଖିଲେ ଆଉ ପଚାରୁଛନ୍ତି ଯେ ଗୁରୁ, ଆପଣ ଯୋଉ କଥା କହିଲେ ଆମେ ବୁଝିପାରିଲୁ ନାହିଁ। ଆଉ ଯୀଶୁ କହିଲେ, ବାଟ ପାଖରେ ପଡ଼ିଥିବା ବିହନ କଣ ହୁଏ ନା ସେମାନେ ଶୁଣନ୍ତି, ଆଉ ଶୁଣିବା କଣେ କଣେ କଣ ହୁଏ ନା ଯେ ପ୍ରକାର ଚଢ଼େଇ ମାନେ ଆସି ଖାଇଯାଆନ୍ତି ବାଟ ପାଖର ଶସ୍ୟମାନଙ୍କୁ, ସେଇ ପ୍ରକାର ଶୈତାନ କଣ କରେ? ସେ ବାକ୍ୟକୁ ସେ ହରଣ କରି ନିଏ। ତେଣୁକରି ସେଇ ପ୍ରକାର ଲୋକର ଜୀବନରେ କିଛି ବାକ୍ୟ କାର୍ଯ୍ୟ କରେ ନାହିଁ। ପଥରିଆ ଭୂମି କହିଲେ ସେ କିଛି ସମୟ ପାଇଁ ଗଜା ବାହାରେ, ଗଛ ମଧ୍ୟ ବାହାରିପାରେ, କିନ୍ତୁ ଅଳ୍ପ ସମୟ ପରେ ଉତ୍ତାପ ଆସେ, ସୂର୍ଯ୍ୟର କିରଣ ପଡ଼େ ଆଉ ଗରମ ହୁଏ, ଗଛ ମରିଯାଏ। ଅନେକ ଲୋକମାନେ ବାକ୍ୟ ଶୁଣନ୍ତି, କ୍ଷଣିକ ଉତ୍ତେଜନା ଆସେ, ଉପାସନାରୁ ବାହାରି ଘରକୁ ଯିବା ଭିତରେ ବାକ୍ୟ ଭୁଲି ଯାଆନ୍ତି, ଉଦ୍ଯୋଗ ସରିଯାଏ। ଆଉ କିଛି କିଛି ଲୋକମାନେ ବାକ୍ୟ ଶୁଣନ୍ତି, ଯେ ପ୍ରକାର ସେ କଣ୍ଟା ବୁଦାରେ ପଡ଼ିଥିବା ବିହନ ସଦୃଶ ଗଛ ବହୁତ ସୁନ୍ଦର ଭାବରେ ବଢେ, କିନ୍ତୁ ତା ସହିତ କଣ୍ଟା ବୁଦା ମଧ୍ୟ ବଢେ। ଆଉ ଯେତେବେଳେ କଣ୍ଟା ବୁଦା ତାପରେ ଚାପି ବସେ, ସେ ଆଉ ବଢିପାରେନି କି ଫଳ ଉତ୍ପନ୍ନ କରିପାରେ ନାହିଁ। ଅନେକ ଲୋକମାନେ ବାକ୍ୟ ଶୁଣନ୍ତି, ଉତ୍ସାହିତ ହୁଅନ୍ତି, କିନ୍ତୁ ଆମମାନଙ୍କର ଚତୁଃପାର୍ଶ୍ୱରେ ସମାଜର ବିଭିନ୍ନ ବିଷୟ ଗୁଡ଼ି, ଜଗତର ବିଭିନ୍ନ ଚିନ୍ତା ବିଷୟ ଗୁଡ଼ି ଆଉ କଣ କରେ ନା ସଂସାରର ଆଉ ଅନ୍ୟାନ୍ୟ ବିଷୟ ଗୁଡ଼ି କଣ କରେ, ତାକୁ ମାଡ଼ି ବସେ, ଚାପି ବସେ, ଆଉ ଆଗକୁ ବଢିପାରେ ନାହିଁ। ସାଧାରଣତଃ ଗୋଟିଏ କଥା, ମୁଁ ଯଦି ବାକ୍ୟରେ ବିଶ୍ୱାସ କରି ଚାଲେ, ଲୋକମାନେ କଣ କହିବେ, ଲୋକମାନେ କଣ କହିବେ? ତେଣୁକରି ଫଳ ଫଳି ପାରନ୍ତି ନାହିଁ। ତେଣୁକରି ଈଶ୍ୱରଙ୍କ ବାକ୍ୟକୁ ଆମେ କିପରି ଗ୍ରହଣ କରୁଛୁ? ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ଗ୍ରହଣ କରୁଛୁ, ତେବେ ଆମର ଆତ୍ମିକ ଜୀବନରେ ଫଳ କଣ ଲୋକମାନେ ଆଜି ଦେଖିପାରୁଛନ୍ତି? ଲୋକମାନେ ସେ ଫଳକୁ ଦେଖିପାରୁଛନ୍ତି କି? ଅନୁଭବ କରିପାରୁଛନ୍ତି କି? ଯଦି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟର ଫଳ ପ୍ରକାଶିତ ହଉନାହିଁ, ତେବେ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଠିକ ଭାବରେ ଗ୍ରହଣ କରିପାରୁନା। ପଞ୍ଚମ ବିଷୟ ହେଉଛି କଣ ନା ପରମେଶ୍ୱରଙ୍କର ବାକ୍ୟକୁ ମାନିବାକୁ ପଡିବ। ପରମେଶ୍ୱରଙ୍କ ବାକ୍ୟକୁ ମାନିବା ଦରକାର। ଯୋହନ ତାର 14 ପର୍ବ 23 ପଦରେ ଲେଖାଯାଏ, ଯୀଶୁ କହିଲେ, ଯଦି କେହି ମୋତେ ପ୍ରେମ କରେ, ତେବେ ମୋହର ବାକ୍ୟ ପାଳନ କରିବ, ପୁଣି ମୋର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଯୀଶୁଖ୍ରୀଷ୍ଟ କହୁଛନ୍ତି ଯୋହନ 14 ପର୍ବ 23 ପଦରେ, ଯଦି କେହି ମୋତେ ପ୍ରେମ କରେ, ତେବେ ସେ ମୋର ବାକ୍ୟକୁ ସେ କଣ କରିବ? ପାଳନ କରିବ।
ଯଦି କି ମତେ ପ୍ରେମ କରେ, ତେବେ ବାକ୍ୟକୁ ସେ କଣ କରିବ? ପାଳନ କରିବ। ପୁଣି ମୋର ପିତା ତାକୁ କଣ କରିବ ନା ପ୍ରେମ କରିବ। ପୁଣି ଆମ୍ଭେ ମାନେ କଣ କରିବୁ? ତା ସହିତ ବାସ। କେତେ ମହାନ ବିଷୟ ପ୍ରଭୁ କହିବେ। ଅନେକ ସମୟରେ ଗୋଟେ କଥା ମୁଁ କୁହେ, ବାକ୍ୟ ଆମେ କେତେ ଶୁଣୁଛୁ ତା ଗୁରୁତ୍ୱ ବିଷୟ ନୁହଁ, କିନ୍ତୁ ବାକ୍ୟ ଶୁଣି ଆମେ କଣ କିପରି ପାଳନ କରୁଛୁ ତାହା ହଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ବିଭିନ୍ନ ବକ୍ତାର ବାକ୍ୟ ଶୁଣିପାରୁ, ମାତ୍ର ତାକୁ କେତେ ଆମେ ପାଳନ କରୁଛୁ। ତେଣୁକରି ପ୍ରକାଶିତ ବାକ୍ୟ 22 ପର୍ବ 7 ପଦ ଲେଖାଯାଏ, ଦେଖ, ଆମ୍ଭେ ଶୀଘ୍ର ଆସିଅଛୁ, ଏଇ ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ଦେଖ, ଆମେ ଶୀଘ୍ର ଆସିଅଛୁ, ଯେ ଏଇ ପୁସ୍ତକର ଭାବବାଣୀକୁ ପାଳନ କରେ ସେ ଧନ୍ୟ। ଆମେ ଈଶ୍ୱରଙ୍କର ବାକ୍ୟକୁ କି ପ୍ରକାର ପାଳନ କରୁଛୁ? ସରକାର ଯେତେବେଳେ କୌଣସି ଆଦେଶ ଦିଅନ୍ତି, ଆଧାର କାର୍ଡକୁ ତୁମେ କର, ଭୋଟ ଆଇଡି କାର୍ଡ କର, ନହେଲେ ତୁମକୁ ସରକାରୀ ସୁବିଧା ମିଳିବନି। ଆମେ ଲାଗି ପଡି ଲାଇନ ଲଗେଇ ଦିନ ଯାକ ଲାଇନରେ ଥିଲେ, ଛିଡା ହେଲେ ମଧ୍ୟ ତାକୁ ଆମେ କରିକି ନେଇକି ଆସୁଛୁ। ଯଦି ରିଲିଫ ଦେବା ପାଇଁ କୋଉଠି ଡାକିଛନ୍ତି, ରିଲିଫ ନେବା ପାଇଁ ଦିନ ଯାକ ଛିଡା ହେଇଥିବୁ, ଖରାରେ ଝାଉଁଳି ଯାଉଥିବୁ, ପାଣି ପିଉଥିବୁ, କିନ୍ତୁ ଛିଡା ହେଇଥିବୁ। କାରଣ ଯଦି ଆଜି ନ ନବୁ, ଆଉ ମିଳିବନି ଆମକୁ। ଯୋଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସେ ଅନନ୍ତ ସ୍ୱର୍ଗକୁ ନେବା ପାଇଁ ସମର୍ଥ, ଯୋଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜୀବନ ଆନନ୍ଦ ଶାନ୍ତି ଆଣିଦିଏ, ଯୋଉ ପରମେଶ୍ୱର ବାକ୍ୟ ଆମମାନଙ୍କର ଜୀବନରେ ଆଗକୁ ବଢିବାରେ ସାହାଯ୍ୟ କରେ, ଯୋଉ ପରମେଶ୍ୱର ବାକ୍ୟ ଆମମାନଙ୍କୁ ମନ୍ଦଠୁ ଦୂରରେ ରଖେ, ଯୋଉ ପରମେଶ୍ୱର ବାକ୍ୟ ଆମମାନଙ୍କର ଜୀବନରେ ଆଶୀର୍ବାଦ ଭରିଦିଏ, ସେଇ ବାକ୍ୟକୁ ଆମେ କିପରି ପାଳନ କରୁଛୁ? ଯୋଉ ବାକ୍ୟ ପାଳନ କଲେ ଈଶ୍ୱର ଆମମାନଙ୍କ ସହିତ ବାସ କରିବେ। ଆଜି ଆମେ ଈଶ୍ୱରଙ୍କ ଉପସ୍ଥିତିକୁ ଆମ ଜୀବନରେ ଅନୁଭବ କରିବା ପାଇଁ ଯଦି ଚାହୁଁଛୁ, ଯଦି ଈଶ୍ୱର ଆମଙ୍କ ସହିତ ଥାଆନ୍ତୁ ବୋଲି ଆମେ ବିଶ୍ୱାସ ଆଶା କରୁଛୁ, ତେବେ ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରିବା ଦରକାର ରହିଛି। ପଞ୍ଚମ ଷଷ୍ଠ ବିଷୟ ହେଉଛି କଣ ନା ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବା ଆବଶ୍ୟକତା ରହିଛି। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଚାଲିବା ଦରକାର। ଯାକବ ପୁସ୍ତକ ତାର 1 ପର୍ବ 22 ପଦ 23 ପଦ ଲେଖାଯାଏ, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଶ୍ରୋତା ମାତ୍ର ହେଇ କଣ କର ନାହିଁ? ଆପଣାକୁ ପ୍ରବଞ୍ଚନା କର ନାହିଁ, ମାତ୍ର ବାକ୍ୟର କର୍ମକାରୀ ହୁଅ। ଅନେକ ସମୟରେ ଆମେ ଅନ୍ୟକୁ ସାମ୍ନାରେ ବାକ୍ୟ କହୁଥିବା ଲୋକକୁ ଆମେ ଖୁସି କରିଦେଇପାରୁ ଯେ ଆମେ ପ୍ରାର୍ଥନାରେ ଉପାସନାରେ ଯୋଗ ଦେଇଛୁ। ଆମେ ଏ ପ୍ରକାର ଆକ୍ସନ କରୁ, ବାସ୍ତବରେ ଆମେ ସବୁ ବାକ୍ୟକୁ ଶୁଣୁଛୁ, ସବୁ ବାକ୍ୟକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ସେ ବାକ୍ୟ ଅନୁସାରେ ଆମେ ଚାଲିପାରୁନାହୁଁ। ତେବେ ଆମେ ଭାବିବା ଅନେକ ସମୟ ଭାବୁ ଆମେ ତାଙ୍କୁ ଠକିଦେଲୁ। କିନ୍ତୁ ଅନେକ ସମୟରେ ଆମେ ଜାଣିପାରୁନାହୁଁ ଆମେ ନିଜକୁ ନିଜେ ଠକୁଛୁ। ଅନେକ ଲୋକ ଯେତେବେଳେ ମିଛ କଥା କୁହନ୍ତି, ସେମାନେ ଭାବନ୍ତି ମୋ ସାମ୍ନାରେ ଥିବା ଲୋକକୁ ମୁଁ କଣ କଲି ନା ମୁଁ ଠକିଦେଲି, ମିଛ କହିଲି। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ କେବେ ଚିନ୍ତା କରିଛୁ କି ସାମ୍ନାରେ ଥିବା ଭାଇ କା ଭଉଣୀକୁ ଆମେ ଠକି ନାହୁଁ, ଆମେ ନିଜକୁ ନିଜେ ଠକିଲୁ। କାରଣ ଅନନ୍ତ ରାଜ୍ୟକୁ ଯିବା ରାସ୍ତାରେ ଆମେ ନିଜକୁ ନିଜେ ବାଧା ଭାବରେ ଛିଡା କଲୁ।
ମାତ୍ର ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତି ନାହିଁ, ସେଠି ଲେଖାଯାଉଛି 23 ପଦରେ, ଦର୍ପଣରେ ଯେତେବେଳେ ଆମେ ମୁଖକୁ ଦେଖୁ ଆଉ ଚାଲି ଯାଉ, କିଛି ସମୟ ପରେ ଆମର ମୁଖକୁ ଭୁଲି ଯାଉ କି ପ୍ରକାର ଥିଲୁ, ସେଇ ପ୍ରକାର ଲୋକ ସଦୃଶ। ଯଦି ପରମେଶ୍ୱରଙ୍କ ବାକ୍ୟକୁ ଆମେ ଅନୁସାରେ ଆମେ ଚାଲୁନାହୁଁ, ତେବେ ନିଜକୁ ନିଜେ ଆମେ। ସପ୍ତମ ବିଷୟ, ଶେଷ ବିଷୟ କହିବି ଯେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ଭୟ କରିବା ଦରକାର। ପରମେଶ୍ୱରଙ୍କ ବାକ୍ୟକୁ ଆମେ ଭୟ ବା ଆଦର କରିବା ଦରକାର। ହିତୋପଦେଶ 13 ପଦ 13 ପଦରେ ଲେଖାଯାଏ, ଯେଉଁ ଲୋକ ଉପଦେଶ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ଯେଉଁ ଲୋକ ଉପଦେଶ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ଭୟଙ୍କର ବାକ୍ୟ ଏଠି ସଲୋମନ ଲେଖୁଛନ୍ତି। ଯେ ଉପଦେଶକୁ କଣ କରେ? ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ। ଆଜି ଆମମାନଙ୍କର ଚତୁଃପାର୍ଶ୍ୱରେ ବାପା ମାଙ୍କର କଥା ମାନେ ପିଲାମାନେ ଅନେକ ସମୟ ତୁଚ୍ଛ କରନ୍ତି, ପାଳକର କଥାକୁ ତୁଚ୍ଛ କରନ୍ତି, ଟିଚରର କଥାକୁ ତୁଚ୍ଛ କରନ୍ତି, ବଡ଼ମାନଙ୍କର କଥାକୁ ତୁଚ୍ଛ କରନ୍ତି। ଆଉ ପରବର୍ତ୍ତୀ କାଳରେ ସମସ୍ୟା ନେଇକି ଆସେ ଆଉ ତା ଜୀବନ ପାଇଁ ବିପଦ ଥାଏ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ଆମେ କଣ ଆଜି ତୁଚ୍ଛ କରୁଛୁ କି? ଯଦି ତୁଚ୍ଛ କରୁଛୁ, ଆପଣା ପାଇଁ ଆମେ ବିନାଶ ଡାକିକି ଆଣୁଛୁ। ମାତ୍ର ଯଦି ଆମେ ତାକୁ ଭୟ କରୁ, ଆଦର କରୁ, ତେବେ ଆମମାନଙ୍କ ପାଇଁ ପୁରସ୍କାର ଅଛି। ଆମେ କଣ ସେଇ ପୁରସ୍କାର ପାଇବା ପାଇଁ ଚାହୁଁଛୁ କି? ଆମେ କଣ ପୁରସ୍କାର ପାଇବା ପାଇଁ ଚାହୁଁଛୁ କି? ଯେ ପରମେଶ୍ୱରଙ୍କର ବାକ୍ୟକୁ ଆମେ କି ପ୍ରକାର ଶୁଣୁ, କି ପ୍ରକାର ପାଳନ କରୁଛୁ? ତେଣୁକରି ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଏବଂ ସେ ଜୀବନ୍ତ। ତେଣୁକରି ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ବାକ୍ୟକୁ ଆମେ ପଢିବା ଆବଶ୍ୟକତା ରହିଛି। ସେ ବାକ୍ୟକୁ ଆମେ ଶୁଣିବା ଦରକାର ରହିଛି। ସେ ବାକ୍ୟକୁ ଆମେ ବିଶ୍ୱାସ କରିବା ଦରକାର ରହିଛି। ସେ ବାକ୍ୟକୁ ଆମେ ଗ୍ରହଣ କରିବା ଦରକାର ଅଛି। ସେ ବାକ୍ୟକୁ ଆମେ ପାଳନ କରିବା ଦରକାର ଅଛି। ସେ ବାକ୍ୟ ଅନୁସାରେ ଆମମାନେ ଚାଲିବା ଦରକାର। ପୁଣି ପରମେଶ୍ୱରଙ୍କର ବାକ୍ୟକୁ ଆମେ ଭୟ କରିବା ଦରକାର। ଆଜି ଏ ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ଈଶ୍ୱରଙ୍କର ବାକ୍ୟକୁ କଣ ଏହିପରି ଭାବରେ ମୁଁ ମାନୁଛି, ପାଳନ କରୁଛି, ଚାଲୁଛି କି? କାରଣ ପ୍ରଭୁ ଶୀଘ୍ର ଆସୁଛନ୍ତି, ପ୍ରଭୁ ଶୀଘ୍ର ଆସୁଛନ୍ତି ତାଙ୍କ ସେ ମନୋନୀତ ଲୋକମାନଙ୍କୁ ନେବା ପାଇଁ, ତାଙ୍କ ସେ ବଛା ବଛା ଲୋକମାନଙ୍କୁ ନେବା ପାଇଁ। ମୁଁ କଣ ସେ ପ୍ରଭୁଙ୍କ ସହିତ ଯିବା ପାଇଁ ଆଜି ନିଜକୁ ପ୍ରସ୍ତୁତ କରିଛି? ଯଦି ପ୍ରଭୁ ଆଜି ଦ୍ୱିତୀୟ ଆଗମନ କରନ୍ତି, ମୁଁ କଣ ସେଇ ମଧ୍ୟ ଆକାଶ ତାଙ୍କୁ ଭେଟିବା ପାଇଁ ଯୋଗ୍ୟ ଅଟେ କି? ନିଜ ଜୀବନକୁ ମୁଁ ସଜାଡ଼ି ରଖିଛି କି? ନିଜ ଜୀବନକୁ ଆମେ ସମୀକ୍ଷା କରିବା, ଚିନ୍ତା କରିବା, ପରମେଶ୍ୱର ବାକ୍ୟକୁ ଆମେ କି ପ୍ରକାର ଭାବରେ ପାଳନ କରୁଛୁ, କି ପ୍ରକାର ଶୁଣୁଛୁ, କି ପ୍ରକାର ଗ୍ରହଣ କରୁଛୁ, କି ପ୍ରକାର ବିଶ୍ୱାସ କରୁଛୁ, କି ପ୍ରକାର ଭୟ କରୁଛୁ, କି ପ୍ରକାର ମାନୁଛୁ, କି ପ୍ରକାର ଚାଲୁଛୁ, ଆମେ ଚିନ୍ତା କରିବା ଦରକାର ରହିଛି। ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଉପାସନାକୁ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ। ତୁମେ ଆରମ୍ଭରୁ ଶେଷ ସର୍ବବର୍ତ୍ତୀ ପରମେଶ୍ୱର ତୁମେ ହେଲ ପ୍ରଭୁ। ତୁମର ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ଯେତେ ଜଣ ପ୍ରଭୁ ଆଜି ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ବାକ୍ୟର ଗୁରୁତ୍ୱ ବୁଝିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। କାରଣ ତୁମେ ଶୀଘ୍ର ଆସୁଛ ପ୍ରଭୁ। ତୁମେ ଆମମାନଙ୍କୁ ସେଇ ପୁରସ୍କାର ଦେବା ନିମନ୍ତେ ଆସୁଛ, ପୁରସ୍କାର ଦେବା ନିମନ୍ତେ ଆମକୁ ଆସୁଛ ପ୍ରଭୁ। ପ୍ରଭୁ, ତୁମେ ଆସୁଛ ସେଇ ଆମମାନଙ୍କୁ ନେବା ପାଇଁ। ମୁଁ କଣ ଆଜି ଯିବା ପାଇଁ ପ୍ରସ୍ତୁତ ଅଟେ କି ପ୍ରଭୁ? ଏ ଜୀବନକୁ ସମୀକ୍ଷା କରି ତୁମ ନିକଟବର୍ତ୍ତୀ ନିମନ୍ତେ ସାହାଯ୍ୟ କର ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପାରିବାରିକ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। ମଧ୍ୟ ପ୍ରଭୁ, ଯଦି କୌଣସି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ଥାଏ, ତୁମେ ପ୍ରଭୁ ପ୍ରତ୍ୟେକଙ୍କର ଆବଶ୍ୟକ ତୁମ ଆତ୍ମାର କାର୍ଯ୍ୟ ତୁମେ କର। ଯଦି ତୁମ ରାସ୍ତାରେ ଯିବା ନିମନ୍ତେ କୌଣସି ବାଧାର ବିଷୟ ଥାଏ, ତେବେ ସେଇ ସମସ୍ତ ବାଧାର ବିଷୟ ପ୍ରଭୁ ତୁମ ସେ ନାଜରେତ ଯୀଶୁ ନାମ ଦୂର କରି ପ୍ରାର୍ଥନା କରୁଛି ପ୍ରଭୁ। ଯଦି କେହି ଅସୁସ୍ଥ ଅଛନ୍ତି ପ୍ରଭୁ, ତୁମ ସେ ନାଜରେତ ଯୀଶୁ ନାମରେ ପ୍ରଭୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ତୁମ ସେ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରି ପ୍ରଭୁ ସମସ୍ତ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ନମସ୍କାର କରୁଛୁ।